ସର୍ବମଙ୍ଗଳ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକକଥା, ସମାଜନୀତି, ରାଜନୀତିର ମଣିମା ହେଉଛନ୍ତି ଜଗତଯାକର ନାଥ ଜଗନ୍ନାଥ। ମଣିମାଙ୍କର ରଥଯାତ୍ରା। ସମସ୍ତଙ୍କୁ ଏକାକାର କରି ଆତ୍ମସ୍ଥ କରିବାର ଶକ୍ତି କେବଳ ସେଇ ଜଣକର ଅଛି। ସେ ସମୟର ପ୍ରବହମାନ ଧାରାରେ ଉଦ୍ଭବ। ସାମାଜିକ, ରାଜନୈତିକ ଆବଶ୍ୟକ ଅନୁସାରେ ରୀତିନୀତିରେ ବିବର୍ତ୍ତନଶୀଳ। ମଣିଷ, ପରିବେଶ, ପ୍ରକୃତି, ବୃକ୍ଷରୁ ବିବର୍ତ୍ତିତ ଦେବତା ସେ ଦାରୁ ଦେବତା। ହିନ୍ଦୁ ଧର୍ମ ତଥା ବ୍ରାହ୍ମଣ୍ୟବାଦର ଗଣ୍ଡିରେ ବନ୍ଧା ନୁହନ୍ତି ସେ। କେଉଁ ଧର୍ମରେ ଅଛି ଠାକୁର ମରଣଶୀଳ, କିନ୍ତୁ ତାଙ୍କର ନବକଳେବର ହୁଏ। ଅତଏବ ସମୟର ଆବଶ୍ୟକତାନୁସାରେ ସେ ନିଜକୁ ବିବର୍ତ୍ତିତ କରାଇବାରେ ସଦା ପ୍ରସ୍ତୁତ। ଏହା ହିଁ ତାଙ୍କର ପାରିବା ପଣିଆ। ଶବର ବିଶ୍ୱାବସୁଠାରୁ ଆରମ୍ଭ କରି ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ, ବୌଦ୍ଧ ଇନ୍ଦ୍ରଭୂତି, ଶୈବ ଉପାସକ ଆଦିଶଙ୍କର, ରାମାନୁଜ, ଚୈତନ୍ୟ, ଶୂନ୍ୟବାଦୀ ବଳରାମ ଦାସ, ଜଗନ୍ନାଥ ଦାସ, ଶିଖ ଧର୍ମଗୁରୁ ନାନକ, ଶୂନ୍ୟବାଦୀ ମହିମାଧର୍ମୀ। ତାଙ୍କର ପ୍ରିୟ ଭକ୍ତ ସାଲବେଗ ମୁସଲମାନ। ତାଙ୍କର ଓକିଲ ବି ଅଛନ୍ତି ମଧୁବାବୁ। ମଧୁବାବୁ ଦୁଇ ଦୁଇଥର ସର୍ବଭାରତୀୟ ଖ୍ରୀଷ୍ଟିଆନ ପରିଷଦର ସଭାପତି। ତାଙ୍କର ପ୍ରିୟ ଭକ୍ତ ପୁଣି ଦାସିଆ ବାଉରୀ। ଓଡ଼ିଶାର ରାଜନୈତିକ ଆବଶ୍ୟକତାକୁ ନେଇ ସେ କେବେ ଅତ୍ୟାଚାରିତ, କେବେ ପାତାଳରେ ଆତ୍ମଗୋପନ ବି କରିଛନ୍ତି। ସାମ୍ୟବାଦୀ ବିଚାରରେ ତାଙ୍କର ମହାପ୍ରସାଦ ହିଁ ସବୁଠାରୁ ବଡ଼ ବିସ୍ମୟ। ସେ ଆସନ୍ତି ଲୋକଙ୍କ ପାଖକୁ ଏଇ ରଥଯାତ୍ରାରେ ଲୋକଙ୍କ ସହ ଦିହ ଘଷା ହେଇ ନିଜ ଟାହିଆକୁ ଖିନଭିନ କରି ଛିଡ଼େଇବାର ସୁଯୋଗ ଭକ୍ତକୁ ଦେଇ। ଆଜିର ଦିନରେ ଯେଉଁ ବିବିଧ ଭାରତର ଦର୍ଶନ ଆମେ ଦେଖୁଁ, ଜଗନ୍ନାଥ ତାର ଆଦ୍ୟ ଦେବତା। ସବୁଠାରୁ ବଡ଼ ପଲିଟିସିଆନ୍ ସେ। 1936 ମସିହା ପୂର୍ବରୁ ଓଡ଼ିଶା ପ୍ରଦେଶର ଆଦ୍ୟ ସ୍ରଷ୍ଟା ବି ସେ। ତାଙ୍କୁ ଓଡ଼ିଆ ଗାଳି ଦେଇପାରେ। ଓଡ଼ିଆ ଘରର ପ୍ରଥମ ବନ୍ଧୁ ସେ। ଭକ୍ତି ନୁହେଁ, ଶ୍ରଦ୍ଧାର ଦିଅଁ ସେ। ଆମ ପାଇଁ ସର୍ବମଙ୍ଗଳ ଜଗନ୍ନାଥ। ସର୍ବମଙ୍ଗଳ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକକଥା, ସମାଜନୀତି, ରାଜନୀତିର ମଣିମା ହେଉଛନ୍ତି ଜଗତଯାକର ନାଥ ଜଗନ୍ନାଥ। ମଣିମାଙ୍କର ରଥଯାତ୍ରା। ସମସ୍ତଙ୍କୁ ଏକାକାର କରି ଆତ୍ମସ୍ଥ କରିବାର ଶକ୍ତି କେବଳ ସେଇ ଜଣକର ଅଛି। ସେ ସମୟର ପ୍ରବହମାନ ଧାରାରେ ଉଦ୍ଭବ। ସାମାଜିକ, ରାଜନୈତିକ ଆବଶ୍ୟକ ଅନୁସାରେ ରୀତିନୀତିରେ ବିବର୍ତ୍ତନଶୀଳ। ମଣିଷ, ପରିବେଶ, ପ୍ରକୃତି, ବୃକ୍ଷରୁ ବିବର୍ତ୍ତିତ ଦେବତା ସେ ଦାରୁ ଦେବତା। ହିନ୍ଦୁ ଧର୍ମ ତଥା ବ୍ରାହ୍ମଣ୍ୟବାଦର ଗଣ୍ଡିରେ ବନ୍ଧା ନୁହନ୍ତି ସେ। କେଉଁ ଧର୍ମରେ ଅଛି ଠାକୁର ମରଣଶୀଳ, କିନ୍ତୁ ତାଙ୍କର ନବକଳେବର ହୁଏ। ଅତଏବ ସମୟର ଆବଶ୍ୟକତାନୁସାରେ ସେ ନିଜକୁ ବିବର୍ତ୍ତିତ କରାଇବାରେ ସଦା ପ୍ରସ୍ତୁତ। ଏହା ହିଁ ତାଙ୍କର ପାରିବା ପଣିଆ। ଶବର ବିଶ୍ୱାବସୁଠାରୁ ଆରମ୍ଭ କରି ଆର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ, ବୌଦ୍ଧ ଇନ୍ଦ୍ରଭୂତି, ଶୈବ ଉପାସକ ଆଦିଶଙ୍କର, ରାମାନୁଜ, ଚୈତନ୍ୟ, ଶୂନ୍ୟବାଦୀ ବଳରାମ ଦାସ, ଜଗନ୍ନାଥ ଦାସ, ଶିଖ ଧର୍ମଗୁରୁ ନାନକ, ଶୂନ୍ୟବାଦୀ ମହିମାଧର୍ମୀ। ତାଙ୍କର ପ୍ରିୟ ଭକ୍ତ ସାଲବେଗ ମୁସଲମାନ। ତାଙ୍କର ଓକିଲ ବି ଅଛନ୍ତି ମଧୁବାବୁ। ମଧୁବାବୁ ଦୁଇ ଦୁଇଥର ସର୍ବଭାରତୀୟ ଖ୍ରୀଷ୍ଟିଆନ ପରିଷଦର ସଭାପତି। ତାଙ୍କର ପ୍ରିୟ ଭକ୍ତ ପୁଣି ଦାସିଆ ବାଉରୀ। ଓଡ଼ିଶାର ରାଜନୈତିକ ଆବଶ୍ୟକତାକୁ ନେଇ ସେ କେବେ ଅତ୍ୟାଚାରିତ, କେବେ ପାତାଳରେ ଆତ୍ମଗୋପନ ବି କରିଛନ୍ତି। ସାମ୍ୟବାଦୀ ବିଚାରରେ ତାଙ୍କର ମହାପ୍ରସାଦ ହିଁ ସବୁଠାରୁ ବଡ଼ ବିସ୍ମୟ। ସେ ଆସନ୍ତି ଲୋକଙ୍କ ପାଖକୁ ଏଇ ରଥଯାତ୍ରାରେ ଲୋକଙ୍କ ସହ ଦିହ ଘଷା ହେଇ ନିଜ ଟାହିଆକୁ ଖିନଭିନ କରି ଛିଡ଼େଇବାର ସୁଯୋଗ ଭକ୍ତକୁ ଦେଇ। ଆଜିର ଦିନରେ ଯେଉଁ ବିବିଧ ଭାରତର ଦର୍ଶନ ଆମେ ଦେଖୁଁ, ଜଗନ୍ନାଥ ତାର ଆଦ୍ୟ ଦେବତା। ସବୁଠାରୁ ବଡ଼ ପଲିଟିସିଆନ୍ ସେ। 1936 ମସିହା ପୂର୍ବରୁ ଓଡ଼ିଶା ପ୍ରଦେଶର ଆଦ୍ୟ ସ୍ରଷ୍ଟା ବି ସେ। ତାଙ୍କୁ ଓଡ଼ିଆ ଗାଳି ଦେଇପାରେ। ଓଡ଼ିଆ ଘରର ପ୍ରଥମ ବନ୍ଧୁ ସେ। ଭକ୍ତି ନୁହେଁ, ଶ୍ରଦ୍ଧାର ଦିଅଁ ସେ। ଆମ ପାଇଁ ସର୍ବମଙ୍ଗଳ ଜଗନ୍ନାଥ।